ଯଦି ଅଞ୍ଜନା ମ୍ୟାଡ଼ାମ୍ ଜାଣନ୍ତି ତାଙ୍କର ଏମିତିଆ ଗୋଟେ କିଛି ଘଟଣା ଘଟିବାକୁ ଯାଉଛି, ସିଏ ବି କିଛି ପଦକ୍ଷେପ ନେଇପାରନ୍ତି। ପରମିସନ୍ ଆଣିଲେ ଆପଣ କରିପାରିବେ। ଯଦି ବିନା ପରମିସନ୍ରେ ଆପଣ କରିବେ, ତାହେଲେ ଆପଣ ଫସିବେ ହିଁ ଫସିବେ।
ସାର୍, ଆଉ ଗୋଟେ ଯଦି କିଛି ଦିନ ପୂର୍ବରୁ ଅକ୍ଷୟ ପରିଜନାର ଅଭିଯୋଗ ଆସିଥିଲା ଯେ ଅଞ୍ଜନା ମିଶ୍ରଙ୍କ କାହାଣୀକୁ ନେଇ ସେ ଗୋଟେ ମୌଳିକ କାହାଣୀ କରିବା ପାଇଁ ଯାଉଛନ୍ତି ବାରଙ୍ଗ 1999, ଯେ କ'ଣ କାହାକୁ ନ ପଚାରିକି କାହା ଚରିତ୍ର, କାହା ଜୀବନ ସଂଘର୍ଷମୟ କାହାଣୀକୁ ନେଇ କ'ଣ OTT platform ଦେଖେଇ ହେବ ସାର୍?
ନା, ଚାନ୍ସ ନାହିଁ। ଯଦି ବି ଦେଖେଇଲେ ସେମାନେ ନିଜେ ନିଜେ ଫସିବେ, ଆ ଦ୍ୱାରା କୌଣସି ଉପାୟ ନାହିଁ। ଯଦି ଅଞ୍ଜନା ମ୍ୟାଡ଼ାମ୍ ଜାଣନ୍ତି ତାଙ୍କର ଏମିତିଆ ଗୋଟେ କିଛି ଘଟଣା ଘଟିବାକୁ ଯାଉଛି, ସିଏ ବି କିଛି ପଦକ୍ଷେପ ନେଇପାରନ୍ତି। ତେଣୁ ଏମିତିଆ ଘଟଣା ଅତୀତରେ ଘଟିଛି ହିନ୍ଦୀ ସିନେମାରେ। ଆପଣ କାହାର ଲାଇଫ୍ ଷ୍ଟୋରିକୁ ନେଇକରି କରିବେନି ଯଦି ଆପଣ ତାଠୁ ପରମିସନ୍ ନ ଆଣିଥିବେ। ପରମିସନ୍ ଆଣିଲେ ଆପଣ କରିପାରିବେ। ଯଦି ବିନା ପରମିସନ୍ରେ ଆପଣ କରିବେ, ତାହେଲେ ଆପଣ ଫସିବେ ହିଁ ଫସିବେ।